ଡକ୍ଟର, କୁହନ୍ତୁ ଡକ୍ଟର, ମୋ ଚନ୍ଦନାର ଅବସ୍ଥା ବି କେମିତି ଅଛି?
ଦେଖନ୍ତୁ ସତ୍ୟବାବୁ, ସିଜରିଂ ନ ସରିବା ପର୍ଯ୍ୟନ୍ତ କିଛି କହିହେବନି।
Doctor,
Don't worry, be relax.
Doctor, ଅନେକ ଚେଷ୍ଟା କରିବି ମୋ ମନର ଆବେଗକୁ ମୁଁ ସଂଯତ କରିପାରୁନି। ଆଜି ଯୋଉ ଚନ୍ଦନା କିଛି ହେଇଯାଏ।
ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, କିଛି ଅସୁବିଧା ହେବନି।
ଡକ୍ଟର,
ମୁଁ ଏବେ ଅପରେସନ ଥିଏଟର ଯାଉଛି। Don't worry.
Doctor.
ସତ୍ୟ, ଆରେ କ'ଣ ହେଇଛି କି? ଏମିତି କ'ଣ ଘାଇଲା ବାଘ ଭଳିଆ ହଉଛୁ?
ଦୟାକରି ଆପଣ ମୋତେ କିଛି ପଚାରନ୍ତୁନି।
ରେ ପଚାରିବି କ'ଣ, ମୁଁ ପୁରା ସବୁ ଜାଣିକିରି ଆସିଛି। ଆଚ୍ଛା କହିଲୁ ବାପା, ଚନ୍ଦନାର ଅବସ୍ଥା କେମିତି ଅଛି?
ସିଏ ଏବେ ଅପରେସନ ଥିଏଟରରେ।
ହେ ମା ରାମଚଣ୍ଡୀ, ମୋ ମାକୁ ଭଲରେ ଭଲରେ ଖଲାସ କରିଦିଅ ମା, ମୋ ମାକୁ ଭଲରେ ଭଲରେ ଖଲାସ କରିଦିଅ। ଆଚ୍ଛା ଆରେ ବାପା, ଆଜି ଗୋଟେ କଥା ମୋ ମନକୁ ପାଇଲା।
ମାନେ?
ହଁ, ଯେତେ ଯାହା ହେଲେ ରକ୍ତ ସହିତ ରକ୍ତର ସମ୍ପର୍କ ନା ଆଉ।
ମାନେ ଆପଣ କ'ଣ କହୁଛନ୍ତି?
ନାଇଁ ରେ ବାପାଟି, ସାତ ସମୁଦ୍ର ସେପଟରେ ପୁଅ ଯଦି ବିପଦରେ ପଡ଼ିଥିବ, ଯେ ଅରିଜିନାଲ ବାପା ହେଇଥିବ, ତାକୁ ହେଭି କରେଣ୍ଟ ମାରିବ ନା ଆଉ।
କିନ୍ତୁ ବାପା ତ ମୋ ପାଖକୁ ଥରେ ହେଲେ ବି ଆସୁନାହାନ୍ତି।
ଇରେ ଆସିବ କେମିତି? କେମିତି ଆସିବ କହୁନୁ? ସେ ପୁରା ବାହାରିଲା ବେଳକୁ ଗୌତମ ତା ଗୋଡ଼ଟାକୁ ଟାଣିକିରି ଧରୁଛି।
ତାମାନେ ଗୌତମ?
ରେ ରାଜି ରୁଜାରେ କ'ଣ ପୁଅ ଝିଅ ବାହା ହଉନାହାନ୍ତି? ଆଁ? କିଏ ବାପ ପୁଅଙ୍କର କ'ଣ ମନ ଫଟାଫଟି ହଉନି? ଏମିତି କେତେ ମନ ଫଟାଫଟି ମେଣ୍ଟିଛି। ଇଏ ଗୋଟେ କିବା କଥା ମେଣ୍ଟି ନଥାନ୍ତା? ଆରେ ତୁ ଓଲଟି ଫଟା କାନ୍ଥରେ କାଦୁଅ ନ ନେସି ସେ ଫଟା ଜାଗାରେ ଆଙ୍ଗୁଠି ପୁରେଇ ମାଟି ଖସଉଛୁ। କ'ଣ ନା ମତେ ନ ପଚାରିକିରି ମନକୁ ମନ ସହର ଝିଅଟାକୁ ବାହା ହେଇ ପଡ଼ିଲା। ଆରେ ମନକୁ ମନ ସହର ଝିଅଟାକୁ ବାହା ହେଇ ପଡ଼ିଲା, ସ୍ତ୍ରୀ କଥାରେ ପଡ଼ିକିରି ବାପ ମାକୁ ଭୁଲିଗଲା, ଘର ସଂସାର ସବୁ ଭୁଲିଗଲା।
ତାମାନେ ଇଏ
ସେଟା ଗୋଟେ ବେଇମାନ, ସେଟା ଗୋଟେ କୁଳାଙ୍ଗାର, ଧୋପାବାଜ। ବଞ୍ଚିଥିବା ପର୍ଯ୍ୟନ୍ତ ତା ମୁହଁ ମୁଁ ଚାହିଁବିନି। ଆରେ ଏଗୁଡ଼ାକ ଗୋଟେ କଥା ନା?
ତାମାନେ ମଉସା ଏମିତି ସବୁ ଗୌତମ ଗପିଛି?
ରେ ଖାଲି କ'ଣ ଗପିଛି, ତୋ ବୋପାକୁ ଶିଖେଇକିରି ସବୁ ଜମି ବାଡ଼ିବା ବିକି ଦେଇଛି। ଆରେ ଏମିତିକି ଘର ଢିଅଟାକୁ ବି ବନ୍ଧା ପକେଇ ଦେଇଛି।
କିନ୍ତୁ କାହିଁକି ମଉସା?
ରେ ବାପା, ଅସଲ ମଞ୍ଜି ଖବର ତୁ ତାହେଲେ ରଖିନୁ ଆଉ।
ମାନେ?
ରେ ଯେତେବେଳେ ହାତ ଭାଙ୍ଗିଗଲା, ମେଡିକାଲରେ ପଇଲା, ସେତେବେଳେ ପରା ତୋ ବୋପାକୁ ଶିଖେଇକିରି ସବୁ ଜମି ବାଡ଼ି ବିକ୍ରି କରିଥିଲା।
ହଁ,
ଏବେ ମାଇକିନା ଛୁଆ ଜନ୍ମ କରିବ, ଡାକ୍ତରଖାନା ଆଣିବା ପାଇଁ ପାଖରେ ପଇସା ନାହିଁ, କ'ଣ କରିବ? ହେଇଠି ଚାହିଁଲୁ, ଏମିତି ନାଟକ କଲା ତୋ ବାପା ବାଧ୍ୟ ହେଇ ଘର ଢିଅଟା ମୋ ପାଖରେ ବନ୍ଧା ରଖିଲା।
ତାମାନେ ଆପଣ ଆମ ଘର ଟିକେ ବନ୍ଧା ରଖିଛନ୍ତି?
ରେ ବାପା, କ'ଣ କରିବି, ଯେତେ ଯାହା ହେଲେ ତୁ ଗାଁ ପିଲାଟା, ବୁଝିଲୁ? ଅଲଗା ଲୋକ ଯଦି ଗୋଟେ କିଏ ନେଇଯାଇଥାନ୍ତା, ଘର ଢିଅଟା ପାଇବା ତୋ ପକ୍ଷରେ ମୁସ୍କିଲ ହେଇ ପଡ଼ିଥାନ୍ତା। ସେଇଥିପାଇଁ ପରା ମୁଁ ବାଧ୍ୟ ହେଲି ରଖିବା ପାଇଁ। ଏଇଠି ବାପା, ତୁ ଯେତେବେଳେ ମୋତେ ଟଙ୍କା ଦେଇଦେବୁ, ମୁଁ ତ ଘର ଢିଅ ତୋତେ ଫେରେଇ ଦେବିନି। ହଁ ବାପା। ଇରେ ବାପା, ଇରେ ହେଇ ଇରେ ମୋର ସାଡ଼େ ଗୋଟେ କାମ ଥିଲା। ହେଇ ବାପା, ମୋର ଗୋଟେ ଭୁଲ ହେଇଗଲା। ଆଉ ବାପା, ମୁଁ ଆସୁଛି, ପରେ କଥାବାର୍ତ୍ତା ବା। ହଉ।
ଓ ଗଡ୍, ତାମାନେ ଗୌତମ ଶେଷରେ ଏତେ ତଳୁ ଖସିଗଲା। ଓ ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆବେ ସତ୍ୟା, ଏମିତି ଚାହିଁଛୁ କ'ଣ ବେ? ଏଇ ସତ୍ୟା, ଜାଣିଛୁ ନା ବେ, ତୋ ନୂଆ ବୋଉର ଗୋଟେ ପୁଅଟେ ହେଇଛି ବେ। ସୁନ୍ଦରିଆ ପୁଅଟେ ହେଇଛି ରେ। ତା ମା ମୁହଁକୁ ତ ପୁରା ଛଡ଼େଇ ଆଣିଛି। ଆଉ ହେଇଠି ଅନେଇଲୁ, ମଉସା ଥିଲେ ବା, କାଲି ପୁଅ ହେଲା ପରେ ଗାଁକୁ ଯାଇଛନ୍ତି। ଆମେ ବି ଯାଇଥାନ୍ତୁ, ହେଲେ ଡାକ୍ତର ପରେ ଆମକୁ ଅଟକେଇ ଦେଲା। ଆଜି ସକାଳୁ ସକାଳୁ ଗାଁକୁ ବାହାରିଲା ବେଳେ ଔଷଧ ଦୋକାନ ପାଖରେ ତୋ ସଡ଼ୁ ଚନ୍ଦ୍ରବାବୁଙ୍କ ସହିତ ଦେଖା ହେଲା। ସେଇଠି ତାଙ୍କ ସହିତ ମୋର ପରିଚୟ ହେଲା। ତାଙ୍କ ମୁହଁରୁ ଯେମିତି ମୁଁ ସାନ ବୋଉ କଥା ଶୁଣିଛି। ହେ ସତ୍ୟା, କହିଲୁ, ସାନ ବୋଉଙ୍କ ଦେହ ଭଲ ଅଛି ନା?
ଏ ସେ ନାଟକ ବନ୍ଦ କର। ମତେ କହ, ମୋ ବାପାଙ୍କୁ ମୋ ପାଖରୁ କାହିଁ ଛଡ଼େଇ ନେଇଛୁ?
ରେ ସତ୍ୟା, ତୁ ଏମିତି ଅଖାଡୁଆ କଥାବାର୍ତ୍ତା କ'ଣ କରୁଛୁ?
ଆମେ ଯଦି ଛଡ଼େଇ ନ ନେଇଛୁ, ତାହେଲେ ମୋ ବାପା ମୋ ପାଖକୁ ଆସୁନାହାନ୍ତି କାହିଁକି?
ମଉସା କଣ ତୋ ଗୋଡ଼ ତଳିଆ ନା ତୋ ଶ୍ୱଶୁର ଘରର ଗୋଡ଼ ତଳିଆ? ବିନା ନିମନ୍ତ୍ରଣରେ ତୋ ଶ୍ୱଶୁର ଘରକୁ ଛାଏଁ ଛାଏଁ ପଳେଇ ଯିବେ?
ଏ ମୋ ବାପା ମୋ ଶ୍ୱଶୁର ଘରକୁ ନିଶ୍ଚୟ ଆସନ୍ତେ, ତାକୁ ମନା କରିବାକୁ ତୁ କିଏ ବେ?
ଇସ୍, ମୋ ବାପାକୁ ଯେମିତି ହାଟରୁ କିଣି ଆଣିଥିଲୁ।
ଏ ଗୌତମ,
ଏ କାଇଁ ଗୋଟେ ଛାଲି ମାଲି ହଉଛୁ କିରେ? ଆ ପାଗଳ କୋଉଠିକାର। ସତ୍ୟା ଭାଇ, ହେଇଠି ଅନେଇଲୁ, ତତେ ଏତେ ଦିନ ପରେ ଦେଖିଲି, ମୋ ଇଚ୍ଛା କ'ଣ ହଉଛି ଜାଣିଛୁ ନା? ତତେ ଖଣ୍ଡିଆ ହାତରେ ଟିକେ କୁଣ୍ଢେଇ ପକାନ୍ତି। କ'ଣ କରିବି, ଲୋକ ଗୁଡ଼ା ଯାଉଛନ୍ତି, ଦେଖିଲେ କ'ଣ ଭାବିବେ କହିଲୁ?
ଏ ସେ ଭଲ ପାଇବା ନାଟକ ବନ୍ଦ କର। ମତେ କହ, ମୋ ବାପାଙ୍କ ପାଖରେ ମୋ ବିରୁଦ୍ଧରେ ସବୁ କଣ ଗପିଛୁ?
ମଉସାଙ୍କ ଆଗରେ ମୁଁ ତୋ ବିରୁଦ୍ଧରେ ଗପିଛି?
ବାପାଙ୍କୁ ଶିଖେଇ ଆମ ଜମିବାଡ଼ି କାହିଁକି ବିକିଛୁ?
ସତ୍ୟା,
ଆମ ଘରଟିଏ କାହିଁକି ବନ୍ଧା ପକେଇଛୁ?
ଏ ସତ୍ୟା, ତୁ କ'ଣ କହିଲୁ ରେ? ମୁଁ ତୋ ବିରୁଦ୍ଧରେ ମଉସାଙ୍କ ଆଗରେ କହିଛି, ତମ ଜମି ଘର ଢିଅ ସବୁ ବନ୍ଧା ପକେଇଛି? ଆରେ ତୁ କ'ଣ ଏସବୁ କହିଯାଉଛୁ?
ହଁ, ତୁ ସବୁ କରିଛୁ।
ଟଙ୍କାର ହିସାବ ମତେ ଦେ ଏବେ।
ହିସାବ କ'ଣ ଦେବି ତତେ?
ଏଇ ଏ ଗୌତମ, ଆରେ ଟଙ୍କା ଯୋଉ ଦରକାର ଥିଲା ତାହେଲେ ମତେ କହିଲୁନି?
କ'ଣ? ସତ୍ୟ,
ମୁଁ ତତେ ଟଙ୍କାର ପୋତି ପକେଇଥାନ୍ତି।
ଏ ସତ୍ୟା, ଆରେ ମୁଁ କ'ଣ ତୋ ଟଙ୍କା ମାଗୁଛି? ତୁ ଟଙ୍କା କଥା ମତେ କହୁଛୁ?
ଆରେ ମୁଁ ସେ କଥା କହୁନି। ଆରେ ସତ୍ୟା ତୋ ପାଖରେ କି ଅପରାଧ କରିଥିଲା? କାହିଁକି ତା ବାପାକୁ ତା ପାଖରୁ ଛଡ଼େଇ ନେଇଛୁ?
ସତ୍ୟା, ଏବେ ବୁଝୁଛି, ମଉସା ସେଦିନ ଠିକ କଥା କହୁଥିଲେ।
କୋଉ କଥା?
ଭୁବନେଶ୍ୱରରେ ରହିଲା ପରେ ସତ୍ୟାଟା ପୁରା ବଦଳି ଯାଇଛି।
ଆରେ
ଛାଡ଼, କଥାଟାକୁ ବୁଝିବାକୁ ଚେଷ୍ଟା କର, ଜମା ସେମିତି ପାଗଲଙ୍କ ଭଳିଆ ହନା। ଏଇ ସତ୍ୟା, ଚାଲ ପୁଅକୁ ଦେଖିବୁ, ଟିକେ ନୂଆ ବୋଉ ସାଙ୍ଗରେ କଥାବାର୍ତ୍ତା ହବ। ସତ୍ୟା, କେ ଚାଲୁନୁ।
ଜମା ଯିବିନି ଗୌତମ, ମୁଁ ଯିବିନି କହୁଛି। ଗୌତମ, ହାତ ଛାଡ଼। ଆରେ ଆବେ ଛାଡ଼ ମୋ ହାତ। ଅଡ଼ି ଚାଲି ଆସି କୁଟେଇ ପକଉଛି। ଛାଡ଼।
ସତ୍ୟା, ଗାଁରେ ସମସ୍ତେ କହନ୍ତି ସତ୍ୟା ଭାତ ଛାଡ଼ିଦବ ପଛେ, ହେଲେ ଏଇ ଗୌତମର ସାଙ୍ଗ ଛାଡ଼ିବନି। କିନ୍ତୁ ଆଜି ମୁଁ ଦେଖୁଛି ଭୁବନେଶ୍ୱରର ଇଏ ଶ୍ୱଶୁର ଘରର ମିଠା ଭାତ ଖାଇ ଖାଇ ମୋ ସତ୍ୟା ମୋ ସାଙ୍ଗ ଛାଡ଼ି ଦେଇଛି। ମୋ ସାଙ୍ଗ କଥା, ଗୋପା କଥା, ମୁଁ କାହାରି କଥାକୁ ବିଶ୍ୱାସ କରୁନଥିଲି, ହେଲେ ଆଜି ଦେଖୁଛି ସତରେ ମୋ ସତ୍ୟା ବଦଳି ଯାଇଛି। ତୁ ବଦଳି ଯାଇଛୁ ରେ ସତ୍ୟା, ତୁ ବଦଳି ଯାଇଛୁ।
Satya babu, you are lucky.
Doctor, କଣ ହେଇଛି?
Operation success.
Doctor,
ଆଉ କିଛି ଚିନ୍ତା କରିବାର ନାହିଁ।
ତାହେଲେ
ଆପଣଙ୍କ ମିସେସ୍ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ତାହେଲେ ଡକ୍ଟର, ତାହେଲେ ମୁଁ ଚନ୍ଦ୍ରାଙ୍କୁ ଦେଖିପାରିବି?
ନୋ, ବର୍ତ୍ତମାନ ସେ ସେନ୍ସଲେସ୍ ଅବସ୍ଥାରେ ଅଛନ୍ତି।
ଡକ୍ଟର,
ସେନ୍ସ ନ ଆସିବା ପର୍ଯ୍ୟନ୍ତ ଆପଣ ତାଙ୍କୁ ଦେଖା କରିପାରିବେନି।
ଡାକ୍ତର ବାବୁ, ସାନ ବୋଉଙ୍କର କଣ ହେଇଛି? ପୁଅ ନା ଝିଅ?
କୁହନ୍ତୁ ଡକ୍ଟର, କୁହନ୍ତୁ ସେ ପିଲାଟା କେମିତି ଅଛି କୁହନ୍ତୁ ପ୍ଲିଜ।
I am sorry, ଆପଣଙ୍କ ମିସେସ୍ ଗୋଟେ ମଲା ପିଲା ଜନ୍ମ କରିଛି।
ନାଇଁ ଡକ୍ଟର, ନାଇଁ।
ସତ୍ୟ ବାବୁ, କି ପେସେନ୍ସ, କି ପେସେନ୍ସ! ମୋର ଏବେ ଆପଣଙ୍କ ଠାରୁ ଗୋଟେ କଥା ଜାଣିବା ଦରକାର।
କୋଉ କଥା ଡକ୍ଟର?
ଏଇଟା ଆପଣଙ୍କ ମିସେସର ଲାଷ୍ଟ ଇସ୍ୟୁ। ୟା ପରେ ଆଉ ସେ ଜୀବନରେ କେବେ ବି ମା ହେଇପାରିବେନି, ଏ କଥା ସେ ଜାଣିଛନ୍ତି?
ହଁ ଜାଣିଛି।
ଓ ମାଇ ଗଡ୍, ଏବେ କଣ କରାଯାଇପାରେ? ଏ ପରିସ୍ଥିତିରେ କଣ ଯେ କରାଯାଇପାରେ କିଛି ବୁଝିପାରୁନି।
ମାନେ
ସେ ଯେତେବେଳେ ଜାଣିବେ ତାଙ୍କ ଜନ୍ମିତ ପିଲାଟା ମରିଯାଇଛି, ହୁଏତ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଯାଇପାରେ।
ନାଇଁ ଡକ୍ଟର,
ନା, ସେତେବେଳେ ରୋଗୀକୁ ହୁଏତ ବଞ୍ଚେଇବା ବଡ଼ କଷ୍ଟ ହେଇପଡ଼ିବ।
ଡାକ୍ତର ବାବୁ, ଡାକ୍ତର ବାବୁ, ସାନ ବୋଉକୁ ବଞ୍ଚେଇବା ପାଇଁ କଣ କିଛି ବାଟ ନାହିଁ?
ତାଙ୍କ ସେନ୍ସ ଆସିବା ପୂର୍ବରୁ ଯଦି ତାଙ୍କ ପାଖରେ ଗୋଟେ ସଦ୍ୟଜାତ ଶିଶୁ, I mean ଗୋଟେ ନ୍ୟୁ ବର୍ନ ଚାଇଲ୍ଡ ରଖି ଦିଆଯାଇପାରେ, ତାହେଲେ ହୁଏତ କିଛି ଅସୁବିଧା ହବନି। ଏ ପରିସ୍ଥିତିରେ ସେ ବୁଝିନେବେ ଯେ ସେ ପିଲାଟା ହେଉଛି ତାଙ୍କ ନିଜ ପିଲା।
କିନ୍ତୁ ଡକ୍ଟର, ଏ ପରିସ୍ଥିତିରେ ମୁଁ ଗୋଟେ କଅଁଳା ଛୁଆ କୋଉଠୁ ଆଣିବି? ଏଇଟା ତ ନିହାତି ଅସମ୍ଭବ।
ଏ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଆପଣ ଚେଷ୍ଟା କଲେ ନିଶ୍ଚୟ ପାରିବେ।
କିନ୍ତୁ ଡକ୍ଟର,
ଆଉ ତା ନହେଲେ ଆପଣ ସବୁଦିନ ପାଇଁ ଆପଣଙ୍କ ମିସେସକୁ ହରେଇ ବସିବେ।
ନାଇଁ ଡକ୍ଟର, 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 ମୋ କଥା ଟିକେ ଶୁଣନ୍ତୁ। ଓ ଗଡ୍, ଏବେ ମୁଁ କଣ କରିବି?
ଏ ସତ୍ୟା, ସତ୍ୟା ବେ, ମୁଁ ଗୋଟେ କଥା ଶୁଣିଲୁ, ଶୁଣୁ ବା।
ଏ ତ ଚୁପ୍ କର କହୁଛି।
ଏ, ତୁ କାହିଁ ଏମିତି ମୁଣ୍ଡ ଗରମ କରୁଛୁ? ହଁ, ସାନ ବୋଉଙ୍କର ଏ ଅବସ୍ଥାରେ ମୁଣ୍ଡ ଗରମ କଲେ କଣ ହବ? କଣ କରିବା ଟିକେ ଶୁଣୁ ବା।
ଏ ଗୌତମ, ୟାର ସହ କଥାବାର୍ତ୍ତା କରି ମୋ ମୁଣ୍ଡ ଗରମ କଥା କହୁଛି।
ଆରେ ମୋ ମୁଣ୍ଡ ଗୋଟେ କଥା ହେଇଛି, ଶୁଣୁ।
ମୁଁ କିଛି ତୋ ସହିତ କଥା ହେବାକୁ ଚାହୁଁନି।
ସତ୍ୟା ଶୁଣୁ।
ଏ ସତ୍ୟା, ସତ୍ୟା,
ହେ ଭଗବାନ, ସାନ ବୋଉ ମରିଯିବେ, ଇଏ ଟୋକାଟା ପୁରା ପାଗଳ ହେଇଗଲାଣି। ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି, କଣ କରିବି ମୁଁ? ଆପଣ
ସତରେ କଣ ଆପଣ ସତ୍ୟା ପାଇଁ କିଛି କରିବାକୁ ଚାହୁଁଛନ୍ତି?
କି କଥା କହୁଛନ୍ତି ଆଜ୍ଞା? ସତ୍ୟା ପାଇଁ ଏ ଗୌତମଟା କରିବନି ତ ଆଉ କିଏ କରିବ?
ମୋ ମନ କହୁଛି ଆପଣ କେବଳ ପାରିବେ। ମୁଁ ଯାହା କହିବି ଆପଣ ସେ କାମ କରିପାରିବେ?
କୁହନ୍ତୁ ଆଜ୍ଞା, ସାନ ବୋଉକୁ ବଞ୍ଚାଇବା ପାଇଁ ଆପଣ ଯଦି କହିବେ ମୋ ମୁଣ୍ଡକୁ କାଟି ମୁଁ ଆପଣଙ୍କ ହାତରେ ଧରେଇଦେବି।
ମୁଣ୍ଡ କାଟିଦେବା କିଛି ଦରକାର ନାହିଁ, ଆପଣଙ୍କ ଛାତିର କଲିଜାଟାକୁ କାଟି ଦାନ କରିଦେଇପାରିବେ।
ମାନେ?
ଆସନ୍ତୁ, ଯାହା କରିବାର ହବ ସେ କଥା ମୁଁ କରିବି। ଆସନ୍ତୁ।